କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ ବିବାଦ। ଟ୍ରମ୍ପ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ବେଳେ ଟ୍ରମ୍ପ ଏକଥା କହିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 2 ସପ୍ତାହ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ ବେଳେ କାଶ୍ମୀର ପ୍ରସଙ୍ଗ ଉଠିଥିଲା, ଆଉ ସେତେବେଳେ ମଧ୍ୟସ୍ଥତା କରିବା ପାଇଁ ମୋଦି ପଚାରିଥିବା ଟ୍ରମ୍ପ କହିଛନ୍ତି। କାଶ୍ମୀର ପ୍ରସଙ୍ଗର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ରାଜି ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଆମେରିକା ଗସ୍ତରେ ଅଛନ୍ତି। ହ୍ୱାଇଟ୍ ହାଉସ୍ରେ ଦୁଇ ନେତାଙ୍କ ଭିତରେ ସାକ୍ଷାତ ବେଳେ ଜଣେ ସାମ୍ବାଦିକ କାଶ୍ମୀର ବିଷୟରେ ପ୍ରଶ୍ନ କରିଥିଲେ, ଆଉ ଏହାର ଉତ୍ତର ଦେଇ ଇମ୍ରାନ କାଶ୍ମୀର ପ୍ରସଙ୍ଗରେ ଆମେରିକାର ହସ୍ତକ୍ଷେପ ଲୋଡ଼ିଥିଲେ। ଆମେରିକା କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ଦରକାର ବୋଲି କହିଥିଲେ ଇମ୍ରାନ ଖାନ। ତେବେ ସବୁଠୁ ବଡ଼ କଥା ହେଉଛି, ଉଭୟ ନେତାଙ୍କ ବୈଠକ ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବୁଲେଟିନ୍ରେ କାଶ୍ମୀର ପ୍ରସଙ୍ଗରେ କିଛି ବି କୁହାଯାଇ ନାହିଁ।
I will be asking President Trump. It's the most powerful country in the world, the United States. It can play the most important role in bringing peace in the subcontinent. There are over a billion and a quarter people in the subcontinent. They are held hostage to the issue of Kashmir. And I feel that only the most powerful state headed by President Trump can bring the two countries together. From my point, I can tell you, we have tried our best. We've made all overtures to India to start dialogue, resolve our differences through dialogue. But unfortunately, we haven't made headways as yet. But I'm hoping that President Trump would push this process.
So I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir," because this has been going on for many, many years. I was surprised at how long it's been going on along. And I think they'd like to see it resolved, and I think you'd like to see it resolved.
70 years.
And if I can help, I would love to be a mediator. It shouldn't be, I mean, it's impossible to believe two incredible countries that are very, very smart, with very smart leadership, can't solve a problem like that. But if you would want me to mediate or arbitrate, I would be willing to do that.
President, I can tell you that right now, you will have the prayers of over a billion people if you can mediate and resolve this issue.
It should be resolved. So, but he asked me the same thing, so I think there's something. So maybe we'll speak to him or I'll speak to him and we'll see.
ଏ ପ୍ରସଙ୍ଗରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ମୋଦି କେବେ ହେଲେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କୁ କହିନାହାନ୍ତି। ପାକିସ୍ତାନ ସହ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ କାଶ୍ମୀର ପ୍ରସଙ୍ଗର ସମାଧାନ ଉପରେ ଭାରତ ଆଗରୁ ଜୋର ଦେଇସାରିଛି। ଏ ନୀତିରେ ଏବେ ବି କାଏମ ଅଛି ବୋଲି ବିଦେଶ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର ଟ୍ୱିଟ୍ କରି ଜଣାଇଛନ୍ତି। କାଶ୍ମୀର ଭାରତ ପାକିସ୍ତାନ ଭିତରେ ଦ୍ୱିପାକ୍ଷିକ ପ୍ରସଙ୍ଗ, ତେଣୁ କାଶ୍ମୀର ପ୍ରସଙ୍ଗରେ ଭାରତ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଚାହେଁ ନାହିଁ। ତେବେ ପାକିସ୍ତାନ ଆତଙ୍କବାଦ ବନ୍ଦ ନ କରିବା ପର୍ଯ୍ୟନ୍ତ ଏହା ସହିତ ଆଲୋଚନା କରାଯାଇପାରିବ ନାହିଁ ବୋଲି ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଟ୍ୱିଟ୍ରେ ସ୍ପଷ୍ଟ ଲେଖିଛନ୍ତି। ଟ୍ରମ୍ପଙ୍କ ବିବାଦୀୟ ବୟାନ ପରେ ସଫେଇ ରଖିଛି US state department. US state ଡିପାର୍ଟମେଣ୍ଟର ମୁଖପାତ୍ର କହିଛନ୍ତି, କାଶ୍ମୀର ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ବିବାଦ। ତେବେ ୱାଶିଂଟନ ଏଥିପାଇଁ ସହାୟତା କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଦୁଇ ଦେଶ ବସି ଆଲୋଚନା କରନ୍ତୁ ଏବଂ ଏଥିପାଇଁ ଆମେରିକା ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଆହୁରି କୁହାଯାଇଛି ଯେ ଭାରତ ପାକିସ୍ତାନ ଭିତରେ ଦ୍ୱିପାକ୍ଷିକ କଥାବାର୍ତ୍ତାର ମୂଳଦୁଆ ସେତେବେଳେ ପଡ଼ିବ ଯେତେବେଳେ ପାକିସ୍ତାନ ତାର ମାଟିରେ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଟ୍ରମ୍ପଙ୍କ ମଧ୍ୟସ୍ଥତା ମନ୍ତବ୍ୟ ପରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜୱାଲା କହିଛନ୍ତି, ମୋଦି ଦେଶବାସୀଙ୍କୁ କାଶ୍ମୀର ପ୍ରସଙ୍ଗରେ ଧୋକା ଦେଇଛନ୍ତି। ତୃତୀୟ ପକ୍ଷକୁ ମଧ୍ୟସ୍ଥତା ପାଇଁ ଅନୁରୋଧ କରିବାରେ ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପାଲଟିଛନ୍ତି ବୋଲି ସମାଲୋଚନା କରିଛନ୍ତି କଂଗ୍ରେସ ମୁଖପାତ୍ର। ଟ୍ରମ୍ପଙ୍କ ମଧ୍ୟସ୍ଥତା ମନ୍ତବ୍ୟ ନେଇ ମୋଦି ତୁରନ୍ତ ଜବାବ ଦିଅନ୍ତୁ ବୋଲି ସୁରଜୱାଲା ଟ୍ୱିଟ୍ କରି ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ, ଏବଂ ଆମ ସହିତ ସୁରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ପ୍ରଫେସର ମହାପାତ୍ର, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଟ୍ରମ୍ପ ମିଛ କହିଲେ ବର୍ତ୍ତମାନ ସମୟରେ ଏ ଗୋଟେ ବଡ଼ ପ୍ରସଙ୍ଗ, ଅନ୍ତର୍ଜାତୀୟ ରାଜନୀତିକୁ ଇଏ ଆଚ୍ଛନ୍ନ କରିଛି। ମୂଳ କଥା ହେଉଛି, ପାକିସ୍ତାନ ଆମେରିକାର ନିକଟତର ହେବା ପାଇଁ ଗୋଟେ ଚେଷ୍ଟା କରିଛି, କିନ୍ତୁ ଟ୍ରମ୍ପଙ୍କ ବୟାନ ଇଣ୍ଡୋ ୟୁଏସ୍ ସମ୍ପର୍କରେ ଗୋଟେ ବଡ଼ ଫାଟ ସୃଷ୍ଟି କରିବ, ଏକଥା ଆଶଙ୍କା କରାଯାଏ କି? ପ୍ରଫେସର ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ନଜରକୁ ଆସିଛି, ପ୍ରେସିଡେଣ୍ଟ ଟ୍ରମ୍ପ ଯାହା କହୁଛନ୍ତି ଅତି ସ୍ପଷ୍ଟ ଭାବରେ ଜଣାଯାଉଛି। ସିଏ କହୁ କହୁ ନିଶ୍ଚିତ ଭାବରେ କହିଛନ୍ତି ଯେ ସିଏ ମିଡ଼ିଏଟର କିମ୍ବା ଆର୍ବିଟ୍ରେଟର ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇଟାକୁ ସେମାନେ ଆମେରିକାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ ଯାହା ସଫାଇ ଦେଲେ ମଧ୍ୟ ଆମେ ସେଇଟା ମାନିବାକୁ ପ୍ରସ୍ତୁତ ହେବା ଉଚିତ ନୁହେଁ। ତାଙ୍କ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଗୋଟିଏ କଥା କହିଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ଆମେରିକା ବୈଦେଶିକ ବିଭାଗ ପକ୍ଷରୁ। ସେମାନେ ତାକୁ ବୁଲେଇ ଚୁଲେଇ କହିବାକୁ ଚାହୁଁଛନ୍ତି ଅନ୍ୟ ବାଟରେ। ସେଥିପାଇଁ ବର୍ତ୍ତମାନ ସମୟ ଆସୁଛି, ଟ୍ରମ୍ପ ନିଜେ ଦାବି କରିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ 2 ସପ୍ତାହ ତଳେ ତାଙ୍କର ଆଲୋଚନା ଦ୍ୱିପାକ୍ଷିକ ହେଇଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ଏହି ପ୍ରଶ୍ନ ଉଠାଇଥିଲେ ଏବଂ ସେ କହିଥିଲେ, ମୁଁ ପ୍ରସ୍ତୁତ ଅଛି ଯଦି ତୁମେ ଦୁଇ ଦେଶ ରାଜି ହେବ। ସେଥିପାଇଁ ବର୍ତ୍ତମାନ ଦେଶବାସୀଙ୍କ ପାଖରେ ଗୋଟିଏ ପ୍ରଶ୍ନ, ଦୀର୍ଘ ବର୍ଷ ଧରି, ପ୍ରାୟ 4 ଦଶନ୍ଧି ଧରି ଭାରତର ଯେଉଁ ବୈଦେଶିକ ନୀତି କାଶ୍ମୀର ଉପରେ ନେଇ ରହିଛି, ଏଇଟା ଏକ ସର୍ବଦଳୀୟ ସହମତି ବେସିସ୍ରେ ହେଇଛି ଏବଂ ଜାତୀୟ ବିଦେଶ ନୀତିର ଏକ ଅଙ୍ଗ ହୋଇଯାଇଛି। ସେଥିପାଇଁ ଆମର ବୈଦେଶିକ ବିଭାଗ ତରଫରୁ ଯାହା ଟ୍ୱିଟ୍ ମାଧ୍ୟମରେ ଜଣାଯାଉଛି, ମୁଁ ଭାବୁଛି ସେଇଟା ସଫିସିଏଣ୍ଟ ହେଉନାହିଁ। ଆମର ପ୍ରଧାନମନ୍ତ୍ରୀ ଯିଏ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ, ଅନେକ ବିଷୟରେ ସିଏ ଟ୍ୱିଟ୍ କରୁଛନ୍ତି, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆର ଉତ୍ତର ଦେଶବାସୀଙ୍କ ଆଗରେ ରଖୁନାହାନ୍ତି, ତାର କ୍ଲାରିଫିକେସନ୍ କାହିଁକି ସେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ତାହା ନିଶ୍ଚିତ ଭାବରେ ଆମ ମନରେ ସନ୍ଦେହ ଜାତ କରୁଛି।
କର୍ଣ୍ଣେଲ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଶ୍ମୀର ଆଦୌ ପ୍ରସଙ୍ଗ ନୁହେଁ, ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ କାଶ୍ମୀର ଆଦୌ ପ୍ରସଙ୍ଗ ନୁହେଁ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କାଶ୍ମୀର ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାର ପ୍ରଶ୍ନ ହିଁ ଉଠୁନି। ଭାରତର ଗୋଟେ ପାର୍ଟକୁ ନେଇ ଆମେ କାହିଁକି ଆମେରିକା ପାଖକୁ ଯିବା? ଆମେରିକା କାହିଁକି ମଧ୍ୟସ୍ଥତା କରିବ? ପାକିସ୍ତାନ ସହିତ କାହିଁକି ଆଲୋଚନାର କଥା ଆସିବ? କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରମ୍ପ ଏ ମିଟିଂ ପାଇଁ ବା ଇମ୍ରାନ ଖାନଙ୍କ ସହିତ ମିଟିଂ ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ଏକଥା ବିଭିନ୍ନ ଡିପ୍ଲୋମାଟ ବର୍ତ୍ତମାନ ସମୟରେ ଆମେରିକାର ମଧ୍ୟ କହିବା ଆରମ୍ଭ କଲେଣି ଯେ ଇମ୍ରାନ ଖାନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମିଟିଂ ପାଇଁ, କଥାବାର୍ତ୍ତା ପାଇଁ, ଆଲୋଚନା ପାଇଁ ଟ୍ରମ୍ପ ଆଦୌ ପ୍ରସ୍ତୁତ ନଥିଲେ। ତେଣୁ ସେ କ'ଣ କହିଛନ୍ତି ତାହା ତାଙ୍କ କଣ୍ଟ୍ରୋଲରେ ନଥିଲା। ମୋଦି କେବେ ବି କହିନାହାନ୍ତି ବୋଲି ଯଦିଓ ବିଦେଶ ମନ୍ତ୍ରାଳୟ କହୁଛି, ଯେଉଁ କଥା ପ୍ରଫେସର ଜୟନ୍ତ ମହାପାତ୍ର କହୁଛନ୍ତି, ମୋଦିଙ୍କର ସ୍ପଷ୍ଟୀକରଣର ବର୍ତ୍ତମାନ ମଧ୍ୟ ଆବଶ୍ୟକତା ପଡ଼ିଲାଣି।
ଦେଖନ୍ତୁ, ବର୍ତ୍ତମାନ ଭାରତ ପାକିସ୍ତାନର ଯେଉଁ ସମ୍ପର୍କ ଚାଲିଛି ଏବଂ ପାକିସ୍ତାନର ଯେଉଁ ଅର୍ଥନୀତି ଯେଭଳି ଗତି ଧୀରେ ଗତି କରୁଛି, ବର୍ତ୍ତମାନ ସେ ଟ୍ରମ୍ପର ଶରଣ ପଶିଛନ୍ତି ଏବଂ ଟ୍ରମ୍ପ କହୁ କହୁ କ'ଣ କହିଦେଇଛନ୍ତି, ଯାହାକି ହ୍ୱାଇଟ୍ ହାଉସ୍ର ତାର ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ମଧ୍ୟ କ୍ଲାରିଫାଏ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମର ବୈଦେଶିକ ମନ୍ତ୍ରୀ, ବୈଦେଶିକ ବିଭାଗ ଯେଉଁ କଥା କହିଛନ୍ତି ଯେ ଆମେ ଆମର ଭାରତୀୟ ପ୍ରଧାନମନ୍ତ୍ରୀ ଟ୍ରମ୍ପକୁ ସେ ବିଷୟରେ କିଛି ଜଣେଇ ନାହାନ୍ତି ବା ଆମ ଭାରତ କେବେ ତାଙ୍କୁ ଅନୁରୋଧ କରିନାହିଁ, ତେଣୁ ସେଇଟା କ୍ଲାରିଟି ଆହୁରି କ୍ଲାରିଫାଏ କରିବାର ଆବଶ୍ୟକତା ବର୍ତ୍ତମାନ ଦେଶବାସୀଙ୍କ ସମ୍ମୁଖରେ ଆସୁଛି। କାରଣ ବର୍ତ୍ତମାନ ମୋଦିଙ୍କର ବାର୍ତ୍ତା ହିଁ, ମୋଦି ଯାହା କହିବେ ସେଇଟାକୁ ଦେଶବାସୀ ଗ୍ରହଣ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଯାଉଛି। କିନ୍ତୁ କଥା ହେଉଛି ଯେ ଭାରତ ପାକିସ୍ତାନ ଦୁଇ ଦେଶ ଭିତରେ ଯେଉଁଭଳିଆ ସମ୍ପର୍କ ବର୍ତ୍ତମାନ ରହିଛି ଏବଂ ସେ କାଶ୍ମୀର ସମସ୍ୟା, କାଶ୍ମୀର ଆମର ସମସ୍ୟା ନୁହଁ, କାଶ୍ମୀର ହେଉଛି ଆମର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପାକିସ୍ତାନ ଯେଉଁଭଳି ଆତଙ୍କବାଦ କରୁଛି, ଆତଙ୍କବାଦ ସୃଷ୍ଟି କରୁଛି, ତାକୁ କିଭଳି ଦମନ କରାଯାଇ ତାକୁ କିଭଳି
କର୍ଣ୍ଣେଲ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସମୟରେ ଆମେ ଦେଖିଛେ ବିଲ୍ କ୍ଲିଣ୍ଟନଙ୍କ ଠାରୁ ଆରମ୍ଭ କରି ଜର୍ଜ ବୁଶଙ୍କ ପର୍ଯ୍ୟନ୍ତ ଯେଉଁମାନେ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ସେମାନେ ବିଶ୍ୱ ନେତା ହୁଅନ୍ତି। ବିଶ୍ୱର ବିଭିନ୍ନ ପ୍ରସଙ୍ଗରେ ସେମାନେ ହସ୍ତକ୍ଷେପ କରନ୍ତି, ତାଙ୍କୁ ବିଶ୍ୱ ନେତାର ମାନ୍ୟତା ଦିଆଯାଏ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ବିଭିନ୍ନ କାର୍ଯ୍ୟଧାରା, ବିଭିନ୍ନ ଦେଶ ପ୍ରତି ସେମାନଙ୍କର ତାଙ୍କର ଆଭିମୁଖ୍ୟ ତାଙ୍କୁ ସେଇ ପଦବାଚ୍ୟ କରୁଛି କି? ଏକ। ଦୁଇ ନମ୍ବର କଥା ହେଉଛି ଭାରତ ଆମେରିକା ଭିତରେ ଗୋଟେ ସମ୍ପର୍କରେ ବଡ଼ ସୁଧାର ଆସିଛି, ଯଦିଓ ବିଭିନ୍ନ ସମୟରେ ବାଣିଜ୍ୟିକ କାରବାରକୁ ନେଇ ଟ୍ରମ୍ପ ପ୍ରଶ୍ନ ଉଠାଇଛନ୍ତି, ଆମେରିକା ସାମଗ୍ରୀ ଉପରେ ଭାରତର 100% ଟ୍ୟାକ୍ସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଆଫଗାନିସ୍ତାନ ପାଇଁ ପାକିସ୍ତାନର ସହଯୋଗ ନିଶ୍ଚିତ ଭାବରେ ଆମେରିକାକୁ ଦରକାର। ସେଇଥିପାଇଁ ଇମ୍ରାନ ଖାନଙ୍କୁ ଖୁସି କରିବା ପାଇଁ କିଛିଟା ଚେଷ୍ଟା କରାଯାଇଛି କି ଟ୍ରମ୍ପଙ୍କ ପକ୍ଷରୁ ବୋଲି କୁହାଯାଇପାରିବ?
ଦେଖନ୍ତୁ ସଂଗ୍ରାମ, ଆପଣ ଯାହା
ଟ୍ରମ୍ପର ଯେଉଁ ପ୍ରକାର କାର୍ଯ୍ୟ
ନାଇଁ, ପ୍ରଫେସର ମହାପାତ୍ର, ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ଠାରୁ ଏ ପ୍ରତିକ୍ରିୟା ଚାହୁଁଛି।
ଯେଉଁଭଳି ଭାବରେ କଥା ଏବଂ ତାର
ଶୁଣନ୍ତୁ ସଂଗ୍ରାମ। ଆପଣ ଯେଉଁ ଦୁଇଟି ପ୍ରଶ୍ନ ଉଠାଇଲେ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ଆପଣ ଯେଉଁ କହୁଛନ୍ତି ଯେ ଆମେରିକାର ପୂର୍ବତନ ରାଷ୍ଟ୍ର ମୁଖ୍ୟମାନେ ଯେପରି ଭାବରେ ଆମେରିକାର ବୈଦେଶିକ ନୀତି ବୁଝିପାରିଥିଲେ ଏବଂ ବିଶ୍ୱ ସ୍ତରରେ ନେତୃତ୍ୱ ନେଇପାରୁଥିଲେ, ମୁଁ ଭାବୁନି ଗତ କିଛି ବର୍ଷ ଧରି ଟ୍ରମ୍ପଙ୍କର ବିଭିନ୍ନ ନୀତିର ଏବଂ ବିଶେଷ କରି ବୈଦେଶିକ ନୀତିକୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଫଲୋ କରୁଛି। ମୁଁ ଭାବିପାରୁନି, ବହୁତ ସମୟରେ ସେ ଏତେ କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍ତି, ଯାହା ଆମେରିକାର ଯେଉଁମାନେ ପଲିସି ମେକର ଅଛନ୍ତି, ଷ୍ଟେଟ୍ ଡିପାର୍ଟମେଣ୍ଟ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ସେଥିପାଇଁ ତାଙ୍କର ବୈଦେଶିକ ନୀତି ଉପରେ ବୋଧେ ବିଶେଷ ଦକ୍ଷତା ନାହିଁ ଏବଂ ସିଏ ଯେତେବେଳେ ଯାହା ଭାବୁଛନ୍ତି କହୁଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣ ଯାହା ଉଠେଇଛନ୍ତି ଆଫଗାନିସ୍ତାନ, ମୁଁ ଏଇଠି ଆପଣଙ୍କୁ ଆଜି କହି ରଖୁଛି, ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆଫଗାନିସ୍ତାନ ବିଷୟରେ ଟ୍ରମ୍ପ ନିଷ୍ପତ୍ତି ନେଇସାରିଛନ୍ତି। ଆସନ୍ତା କିଛି ମାସ ତାଙ୍କର ଶେଷ ମାସ, ସେତିକି ଦିନ ବିଷୟରେ 16ରୁ 18 ମାସ ଭିତରେ ସିଏ ଆଫଗାନିସ୍ତାନରୁ ଆମେରିକା ପୁରା ଓହରି ଯିବା ପାଇଁ ଚାହୁଁଛି ଏବଂ ବର୍ତ୍ତମାନ ଆମେରିକା ପ୍ରସ୍ତୁତ ହେଇଗଲାଣି ତାଲିବାନ ସହିତ ମଧ୍ୟ ଆଲୋଚନା କରିବା ପାଇଁ। ଏବଂ ଆଫଗାନିସ୍ତାନରେ ଯଦି ଆମେ ଭବିଷ୍ୟତରେ ଗୋଟେ ସରକାର ଦେଖିବା, ସେଇ ସରକାରରେ ତାଲିବାନ ନିଶ୍ଚିତ ଭାବରେ ଭାଗିଦାର ହେବ। ସେଥିପାଇଁ ଭାରତକୁ ବର୍ତ୍ତମାନ ସଜାଗ ରହିବାକୁ ପଡ଼ିବ, କାରଣ ଭାରତ କେବଳ ତାଲିବାନ ସହିତ କୌଣସି ସମଝୋତା କରିବାକୁ ପ୍ରସ୍ତୁତ ନୁହେଁ। ବର୍ତ୍ତମାନର ଆଫଗାନିସ୍ତାନ ସରକାର ସହିତ ହିଁ ଆମେ ଆଲୋଚନା, ଆମେ ତାଙ୍କୁ ରିକଗ୍ନାଇଜ୍ କରୁଛେ। କିନ୍ତୁ ଅନ୍ୟପଟେ ଚାଇନା, ରଷିଆ ଏବଂ ଆମେରିକା ତିନିଟି ଦେଶ, ମୁଖ୍ୟ ଦେଶ, ବର୍ତ୍ତମାନ ତାଲିବାନର ସହଯୋଗ ନେଇ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଏବଂ ଆମେରିକା ଆଫଗାନିସ୍ତାନରୁ ଓହରି ଯିବାକୁ ଚାହୁଁଛି। ସେଥିପାଇଁ ଏଇଟା ଇମରାନ ଖାଁଙ୍କ ପାଇଁ ଏକ ସୁଯୋଗ। ଇମରାନ ଖାଁ ପାକିସ୍ତାନ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଆମେରିକା ଆପଣ ଦେଖିବେ ଅଳ୍ପ କିଛି ଦିନ ମଧ୍ୟରେ, ମୁଁ ଆପଣଙ୍କୁ ଆଜି କହିଦେଉଛି, ଅଳ୍ପ କିଛି ଦିନ ମଧ୍ୟରେ ଆମେରିକା ପାକିସ୍ତାନକୁ ବିଶେଷ ଭାବରେ
ଗୁରୁତ୍ୱ ଦେବ, ଗୁରୁତ୍ୱ ଦେବ ବୋଲି କୁହାଯାଇପାରିବ। ଓକେ।
ପ୍ରତ୍ୟକ୍ଷ ଭାବରେ ହଉ, ପରୋକ୍ଷ ଭାବରେ ହଉ।
ଓକେ, କର୍ଣ୍ଣେଲ ମହାପାତ୍ର, ଆପଣ ଦେଖିବେ ଇମରାନ ଖାନଙ୍କର ଆମେରିକା ବା ପ୍ରଥମ ହ୍ୱାଇଟ୍ ହାଉସ୍ ଗସ୍ତ ପୂର୍ବରୁ ଅନେକ ଗୁଡ଼ିଏ ବିବାଦ ମୁଣ୍ଡ ଟେକିଥିଲା। ନମ୍ବର 1 ଥିଲା, ଠିକ୍ ତାର ଅବ୍ୟବହିତ ପୂର୍ବରୁ ହାଫିଜ ସଇଦକୁ ଗିରଫ କରାଯାଇଥିଲା, ଯାହାକୁ ନେଇ ଆମେରିକା ସନ୍ତୁଷ୍ଟି ପ୍ରକାଶ କରିନଥିଲା। ସିଧାସଳଖ କହିଥିଲା ଯେ ଇଏ ପାକିସ୍ତାନର ଲୋକ ଦେଖାଣିଆ ସ୍ୱଭାବ, ପୂର୍ବରୁ 7 ଥର ତାକୁ ଗିରଫ କରାଯାଇଛି, ଗୃହବନ୍ଦୀ ରଖାଯାଇଛି। ତ କେଉଁଠି ନା କେଉଁଠି ଇମରାନ ଖାନଙ୍କ ଗସ୍ତ ପୂର୍ବରୁ ହାଫିଜ ସଇଦ ନେଇ ଗୋଟେ ଇସ୍ୟୁ ଆସିଥିଲା ପାକିସ୍ତାନ ଏବଂ ଆମେରିକା ଭିତରେ। ଦ୍ୱିତୀୟ ପ୍ରସଙ୍ଗ ଆସିଥିଲା ଯେ ଟ୍ରାମରେ ଟ୍ରାଭେଲ କଲେ, ଯଥେଷ୍ଟ ସମ୍ମାନ ଦିଆଗଲାନି, ଦୂତାବାସରେ ରାତ୍ରିଯାପନ କଲେ ଏବଂ ଗୋଟେ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ବା ଇମରାନ ଖାନଙ୍କୁ ଆମେରିକା ଯଥେଷ୍ଟ ଗୁରୁତ୍ୱ ଦେଉନି, ଏକଥା ମଧ୍ୟ କୁହାଯାଉଥିଲା। ତ କେଉଁଠି ନା କେଉଁଠି ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଟ୍ରମ୍ପ ଏକଥା କହି ଇମରାନ ଖାନଙ୍କୁ ଖୁସି କରିବା ପାଇଁ ଉଦ୍ୟମ କରିଛନ୍ତି କି ଯେ ମୁଁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ, ମୋଦି ମଧ୍ୟ ମୋତେ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ଯେଉଁ ପ୍ରକାର ଅର୍ଥନୈତିକ ଅବସ୍ଥା ଏବଂ ଆମେରିକାର ସହଯୋଗରୁ ସେ ବଞ୍ଚିତ ହେଇଛି ଅର୍ଥନୈତିକ ସହଯୋଗରୁ, ଏବଂ ତା ଫଳରେ ସେ ନିଜକୁ ବିଚଳିତ ମନେ କରୁଛି, କାରଣ ବର୍ତ୍ତମାନ ଇମରାନ ଖାନଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଆଉ ଟ୍ରମ୍ପଙ୍କର ଯେଉଁ ପ୍ରକାରର ବ୍ୟବହାର, ଟ୍ରମ୍ପର ଯେଉଁ ପ୍ରକାରର କଥା କହିବାର ଶୈଳୀ ଆପଣ ଦେଖନ୍ତୁ, ଯଦି ଆମେ ଉତ୍ତର କୋରିଆ ସହିତ ଟ୍ରମ୍ପଙ୍କର ଯେଉଁ ପ୍ରକାରର ବକ୍ତବ୍ୟ ଦେଖିବୁ ଏବଂ ସେଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚି ପାରିବୁ ଯେ ଜଣେ ଲୋକ ଆଜି ଗୋଟେ କଥା ଏବଂ କାଲି ଆଉ ଗୋଟେ କଥା କହୁଛନ୍ତି। ଏଇ ଗୋଟେ ଭାରତ ପୃଥିବୀ ବିଶ୍ୱର ଗୋଟେ ଉନ୍ନତଶୀଳ ଦେଶର ଏବଂ ସମୃଦ୍ଧଶୀଳ ଦେଶର ରାଷ୍ଟ୍ରନେତା ଏଇଭଳି କହିପାରୁଛନ୍ତି। ଏଇଟା ଟ୍ରମ୍ପଙ୍କର ଏଇ ପ୍ରକାରର ନୀତି, ଏଇ ପ୍ରକାରର କଥାବାର୍ତ୍ତା, ତାକୁ ବର୍ତ୍ତମାନ ସମସ୍ତେ ଅବିଶ୍ୱାସ କରିବା ସ୍ତରରେ ରହିଲେଣି। ତେଣୁ ବର୍ତ୍ତମାନ ଯେଉଁ ଆଫଗାନିସ୍ତାନରୁ ତାର ଯେଉଁ ସ୍ୱାର୍ଥ ରହିଛି ଏବଂ ସେଥିରୁ ଓହ୍ଲେଇ ଯିବାକୁ ଚାହୁଁଛି ଏବଂ ଭାରତକୁ ସେ ପାକିସ୍ତାନକୁ ସହାୟତା ଯୋଗାଇ ଦେବାକୁ ଚାହୁଁଛି ଏବଂ ସେ ଯୋଗେଇବ। ଭାରତ ଯେଉଁଟା ସେ କହିଲେ ପୂର୍ବବର୍ତ୍ତୀ ବକ୍ତା ଯେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସେ ପାକିସ୍ତାନକୁ ସାହାଯ୍ୟ କରିବାକୁ ବାଧ୍ୟ। ତେଣୁ ଏଇଟା ଭବିଷ୍ୟତ ହିଁ କହିବ ଯେ ସେ କିଭଳି ପାକିସ୍ତାନକୁ ସହାୟତା କରିବେ।
ଓକେ, ପ୍ରଫେସର ମହାପାତ୍ର, ଆପଣ ଦେଖନ୍ତୁ
ଆମର ଭାରତର ବର୍ତ୍ତମାନ ଯେଉଁ ପ୍ରକାରର ଅବସ୍ଥା ଚାଲିଛି।
ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଟ୍ରମ୍ପଙ୍କର ଆଚରଣ ଉଚ୍ଚାରଣ ସବୁ ସମୟରେ ସନ୍ଦେହ ଘେରରେ ରହିଛି। ସେ ଆଜି ଭାରତକୁ ପ୍ରଶଂସା କରୁଛନ୍ତି ତ କାଲି ପାକିସ୍ତାନକୁ ପ୍ରଶଂସା କରୁଛନ୍ତି। ଆଜି ଭାରତର ବୈଦେଶିକ ନୀତିକୁ ନେଇ ତାଙ୍କର ପ୍ରଶ୍ନ ଆସୁଛି ତ ଗତକାଲି ପାକିସ୍ତାନ ଉପରେ ଆର୍ଥିକ କଟକଣା ଲଗାଇବା ପାଇଁ ଚିନ୍ତା କରୁଛନ୍ତି। ତ ଯେଉଁ ଫିକଲନେସ୍ ବୋଲି କୁହାଯାଏ ଜଣେ ରାଷ୍ଟ୍ର ମୁଖ୍ୟଙ୍କ ପାଖରେ, ଆମେରିକାର ରାଷ୍ଟ୍ର ମୁଖ୍ୟଙ୍କ ପାଖରେ, ଏକଥା ଆଦୌ ଶୋଭନୀୟ ନୁହେଁ। ଦ୍ୱିତୀୟ କଥା ଆସୁଛି, କ୍ୟାମେରା ସାମ୍ନାରେ ଯଦି ପାକିସ୍ତାନ ରାଷ୍ଟ୍ର ମୁଖ୍ୟ ଏବଂ ଆମେରିକାର ରାଷ୍ଟ୍ର ମୁଖ୍ୟଙ୍କ ଭିତରେ କଥାବାର୍ତ୍ତା ହେଉଛି, ଟ୍ରମ୍ପ କ'ଣ କହୁଛନ୍ତି, ଇମ୍ରାନ ଖାନ କ'ଣ କହୁଛନ୍ତି, ତାହା କ୍ୟାମେରାରେ କଏଦ ହୋଇପାରୁଛି, ତାହେଲେ ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଯାହା କଥା ହେଇଥିଲା, ଯାହା ନିଷ୍କର୍ଷ ଥିଲା, ସବୁକିଛି ସାମ୍ନାକୁ ଆସିଥିଲା, ଗଣମାଧ୍ୟମକୁ ଆସିଥିଲା। କେବେ ବି ଆସିନଥିଲା ଯେ ମୋଦି କେବେ ବି ଟ୍ରମ୍ପକୁ ଏଥିପାଇଁ ଅନୁରୋଧ କରିଛନ୍ତି ବୋଲି। ହୁଏତ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ, ଆମେରିକା ପାକିସ୍ତାନକୁ ଖୁସି କରିବା ପାଇଁ କହିଥାଇପାରେ କିମ୍ବା ଗୋଟେ ମିଛ କୁହାଯାଇଥାଇପାରେ। ୟାକୁ ନେଇ ପ୍ରଶ୍ନ ଆସୁଛି। ତ ମୋଦିଙ୍କ ସ୍ପଷ୍ଟୀକରଣ ହିଁ ବିବାଦର ସମାଧାନ କରିବ କି?
ନିଶ୍ଚିତ ଭାବରେ ବହୁତ ଡେରି ହେଇଗଲାଣି ମୁଁ କହିବି। ଆମେରିକାର ରାଷ୍ଟ୍ରପତି ଯେତେବେଳେ ନିଜେ କହୁଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ 2 ସପ୍ତାହ ତଳେ ଏହି ପ୍ରଶ୍ନ ଉତ୍ଥାପନ କରିଥିଲେ ଇଏ ଏବଂ ସିଏ ରାଜି ହେଇଛନ୍ତି, ବର୍ତ୍ତମାନ ସମୟ ଆସିଛି ଭାରତର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସ୍ପଷ୍ଟ ଭାବରେ ଜଣାଇବା ଉଚିତ ତାଙ୍କର କ'ଣ ଆଲୋଚନା ହେଇଥିଲା, ସେ ଏହିପରି ପ୍ରସ୍ତାବ ଉଠେଇଥିଲେ କି ନା ନାହିଁ। ଭାରତ ଏବଂ ଆମେରିକାର ଯେଉଁ ସମ୍ପର୍କ ଅଛି, ଆମେ ସବୁବେଳେ କହି ଆସିଛୁ ଦୀର୍ଘ ବର୍ଷ ଧରି ଆମେରିକାର ଭାରତର ସମ୍ପର୍କ ଏକ ଲଭ୍ ଆଣ୍ଡ ହେଟ୍ର ରିଲେସନ୍, ଘୃଣା ଏବଂ ବନ୍ଧୁତ୍ୱର ରିଲେସନ୍। କେତେବେଳେ ଆମେ ବନ୍ଧୁ, ଆମେ କେତେବେଳେ ଆମେ ବନ୍ଧୁ, ଆମର ବନ୍ଧୁତ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ କିମ୍ବା କମା ଫୁଲ ଷ୍ଟପ୍ ନ ପଡ଼ିଲେ ବି କମା ସୃଷ୍ଟି ହୋଇଯାଏ କିମ୍ବା କୋଶ୍ଚିନ୍ ମାର୍କ ସୃଷ୍ଟି ହୋଇଯାଏ। ଟ୍ରମ୍ପ ଯାହା ବର୍ତ୍ତମାନ କରୁଛନ୍ତି, ଆମେ ତାଙ୍କୁ ବାଚଳାମି ବୋଲି କହିପାରିବା ନାହିଁ। ଏଇଟା ଗୋଟିଏ ୱେଲ୍ ପ୍ଲାନ୍ ଷ୍ଟ୍ରାଟେଜି ମଧ୍ୟ ହେଇପାରେ। ସିଏ ଆଜି ଏଇଟା କହୁଛନ୍ତି, କାଲି ସେଇଟା କହୁଛନ୍ତି, ତା ଅର୍ଥ ସିଏ ଦୁଇ ଦେଶ ମଧ୍ୟରେ ତାଙ୍କର ଫାଇଦା ଉଠେଇବାକୁ ଚାହୁଁଛନ୍ତି, ଆକୁ ଖୁସି କରିବାକୁ ଚାହୁଁଛନ୍ତି।
ଇଏ ଗୋଟେ କୁହାଯାଇପାରିବ ଯେ ଇଏ ଗୋଟେ ଆମେରିକାର ବିଦେଶ ନୀତିର ଇଏ ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରିବ। କିନ୍ତୁ ଟ୍ରମ୍ପଙ୍କର ଏ ବୟାନ ନିଶ୍ଚିତ ଭାବରେ, ଟ୍ରମ୍ପଙ୍କର ଏ ବୟାନ ନିଶ୍ଚିତ ଭାବରେ ଭାରତ ଆମେରିକାର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କିଛି ଦିନ ହେଲା ଅଛି, ସେଥିରେ ଗୋଟେ ବଡ଼ ବିରାମ ଦବ ବା କମା ଚିହ୍ନିତ ଲଗାଇବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। କର୍ଣ୍ଣେଲ ମହାପାତ୍ର, ପ୍ରଫେସର ମହାପାତ୍ର, ସମୟ ତ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ନିଜର ମତ ଉପସ୍ଥାପନ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋଦିଙ୍କର ବୟାନକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି ଯେ କାହିଁକି ମୋଦି ଏପର୍ଯ୍ୟନ୍ତ ଏନେଇ କୌଣସି ବୟାନ ରଖୁନାହାନ୍ତି ଏବଂ ଟ୍ରମ୍ପଙ୍କର ଏ କଥା ନିଶ୍ଚିତ ଭାରତ ଆମେରିକା ସମ୍ପର୍କରେ ଗୋଟେ ବଡ଼ ଅବନତି ଆଣିବ, ଏମିତି ଆଶଙ୍କା କରାଯାଉଛି।